ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମୁଁ ଯେଉଁ ଜ୍ୟୋତିଷ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଆୟୋଜନ କରିବି କିମ୍ବା ଭିଡ଼ିଓ ଅପଲୋଡ଼ କରିବି, ଘରେ ବସି ସହଜରେ ଜ୍ୟୋତିଷ ଶିଖିବା କାର୍ଯ୍ୟକ୍ରମ ହେଉ, ବାସ୍ତୁଶାସ୍ତ୍ର ହେଉ ଏବଂ ମନ୍ତ୍ରପାଠ ପୂଜା ସହିତ ଯେଉଁ ଭିଡ଼ିଓ ମୁଁ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଆୟୋଜନ କରି ଅପଲୋଡ଼ କରିବି ଏବଂ ଜାତକ ବିଶ୍ଳେଷଣ, ଜାତକ ବିଚାର ହେଉ, ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଏହା ଦେଖିପାରିବେ। ଦର୍ଶକ, ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣ ଥିଲେ ମଧ୍ୟ ଆପଣ ଜନ୍ମଜାତକ ଦେଇ ବିଶ୍ଳେଷଣ କରିପାରିବେ। ଆପଣଙ୍କର ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ, ଚଳିତ ବର୍ଗ କୁଣ୍ଡଳୀ, ନବାଂଶ କୁଣ୍ଡଳୀ, ଭାବ କୁଣ୍ଡଳୀ, ଅଷ୍ଟକ ବର୍ଗ, ଷୋଡ଼ଶ ବର୍ଗ କୁଣ୍ଡଳୀ ମଧ୍ୟରୁ ଯେକୌଣସି ଏକ କୁଣ୍ଡଳୀ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ ପାଇଁ ଏବଂ ଅଷ୍ଟକ ବର୍ଗ ସହିତ ଆମେ ଷଡ଼ବଳ ଗ୍ରହଙ୍କର ଦେଖି ଆପଣଙ୍କ ସମ୍ପୂର୍ଣ୍ଣ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କରି ସ୍ଥାୟୀ ପ୍ରତିକାର ମଧ୍ୟ ଆମେ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, 301 ରୁପିଜରେ ଆପଣ କମ୍ପ୍ୟୁଟର ଜନ୍ମଜାତକ ପ୍ରସ୍ତୁତ କରି PDF ମାଧ୍ୟମରେ ମୁଁ ହ୍ୱାଟ୍ସଆପରେ ଯେକୌଣସି ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ 2 ପେଜ୍ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ PDF ପଠାଇ ପାରିବି, ଆପଣ ସେଠାରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ବିଷୟବସ୍ତୁ ରହିଛି ଜାତକ ବିଚାର କାର୍ଯ୍ୟକ୍ରମର ସହଜରେ ଜ୍ୟୋତିଷ ହେବା, ଘରେ ବସି ଆମେ ସହଜରେ ଜ୍ୟୋତିଷ ହେବା କାର୍ଯ୍ୟକ୍ରମରେ ପାର୍ଟ 26, ପାର୍ଟ 26ର ବିଷୟବସ୍ତୁ ରହିଛି ଜାତକରେ ବିପରୀତ ରାଜଯୋଗ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଗ୍ରହ ଯଦି ନୀଚ ହୁଏ, ଗୋଟିଏ କିମ୍ବା ଦୁଇଟି ଗ୍ରହ ଯଦି ନୀଚ ହୁଅନ୍ତି, ତାହେଲେ ସେ ଜନ୍ମଜାତକଟିକୁ ଦାରିଦ୍ର୍ୟ ଯୋଗ ବୋଲି କୁହାଯାଏ। ସେହିପରି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଜାତକର ଷଷ୍ଠ ଭାବ ତ୍ରିକ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବକୁ ତ୍ରିକ ଭାବ କୁହାଯାଏ। ଯଦି ଜନ୍ମଜାତକରେ ତ୍ରିକ ଭାବର ବଳ ଅଧିକ ରହେ, ତାହେଲେ ସେ ଜନ୍ମଜାତକଟି ଜୀବନ ସାରା ସଂଘର୍ଷମୟ ହୁଏ। ଯଦି ତ୍ରିକ ଭାବ ହେଉଛି ନେଗେଟିଭ ଘର, ଜନ୍ମଜାତକର ଯଦି ନେଗେଟିଭ ତିନୋଟି ଘର ରହିଛି, ତାର ବଳ ଯଦି ବଢିଗଲା, ଜାତକ ଯେତେ ଶୁଭ ଫଳ ଥିଲେ ମଧ୍ୟ ସମସ୍ତ ଶୁଭ ଫଳ ଖଣ୍ଡନ ହୋଇଥାଏ। ତ ଚାଲନ୍ତୁ ଆଜି ଜାଣିବା ସେଇ ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବର ସ୍ୱାମୀମାନଙ୍କୁ ନେଇ କେଉଁ ଯୋଗ ସୃଷ୍ଟି ହୁଏ, ଯାହାକୁ କି ବିପରୀତ ରାଜଯୋଗ ସୃଷ୍ଟି ହୋଇ ଶୁଭ ଫଳ ମିଳେ। ତ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପାର୍ଟ 26, ପାର୍ଟ 26ର ଜାତକ ବିଚାର କାର୍ଯ୍ୟକ୍ରମକୁ ନେଇ ଜନ୍ମଜାତକରେ ବିପରୀତ ରାଜଯୋଗ କିପରି ସୃଷ୍ଟି ହୁଏ, ଏକ କାଳପୁରୁଷର କୁଣ୍ଡଳୀ ମୁଁ ଉପସ୍ଥାପନ କରିଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ବିପରୀତ ରାଜଯୋଗ ନିରୂପଣ କରିବାର ଇଏ ହେଉଛି ଏକ ସୂତ୍ର। ଯଦି ଅଷ୍ଟମାଧିପତି ଷଷ୍ଠ ବା ଦ୍ୱାଦଶରେ ରୁହନ୍ତି, ଷଷ୍ଠାଧିପତି ଅଷ୍ଟମ ବା ଦ୍ୱାଦଶରେ ରୁହନ୍ତି, ବ୍ୟୟାଧିପତି ଅଷ୍ଟମ କିମ୍ବା ଷଷ୍ଠରେ ରହିଲେ କିମ୍ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶର ସ୍ୱାମୀ ବା ଅଧିପତି ମାନେ ପରସ୍ପର ଯୁକ୍ତ ହେଲେ ଏ ରାଜଯୋଗ ସୃଷ୍ଟି ହୁଏ। ସେହିପରି ଭାବରେ ଅନ୍ୟ ଗ୍ରହମାନେ ସେମାନଙ୍କ ସହିତ ଯୁକ୍ତ ନହେଲେ କିମ୍ବା ସେମାନଙ୍କୁ ନ ଦେଖୁଥିଲେ ଏ ରାଜଯୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଶୁଭ ଗ୍ରହମାନେ କିମ୍ବା ଯେକୌଣସି ଗ୍ରହମାନେ, ଦେଖନ୍ତୁ ଏକ କାଳପୁରୁଷ କୁଣ୍ଡଳୀ, ମେଷ ଲଗ୍ନର କୁଣ୍ଡଳୀ, ଅଷ୍ଟଭାବର ସ୍ୱାମୀ, ଷଷ୍ଠ ଭାବର ସ୍ୱାମୀ ହେଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଅଛନ୍ତି ଦ୍ୱାଦଶ ଭାବରେ। ସେହିପରି ଭାବରେ ଏ ଲଗ୍ନ ଜନ୍ମଜାତକ ଦେଖନ୍ତୁ, ଏଠି ଅନ୍ୟ ଏକ ଲଗ୍ନ ସିଂହ ଲଗ୍ନର ଜନ୍ମଜାତକ, ସିଂହ ଲଗ୍ନର ଷଷ୍ଠ ଭାବର ସ୍ୱାମୀ ଶନି ମହାଗ୍ରହ ଅଷ୍ଟମରେ ଅଛନ୍ତି। ସେହିପରି ଭାବରେ ଯେକୌଣସି ଲଗ୍ନ ହେଲେ ମଧ୍ୟ ଆମେ ଗୋଟିଏ ଲଗ୍ନକୁ ପ୍ରଥମେ ଦେଖିବା, ଏକ ମେଷ ଲଗ୍ନ। ମେଷ ଲଗ୍ନର ଷଷ୍ଠ ଭାବ ହେଉଛି କନ୍ୟା ରାଶି, ଅଷ୍ଟମ ଭାବ ହେଉଛି ବିଛା ରାଶି ଏବଂ ଦ୍ୱାଦଶ ଭାବ ହେଉଛି ମୀନ ରାଶି। ଏ ତିନୋଟି ସ୍ୱାମୀକୁ ଆମେ ଦେଖିବା। ଯଦି ଷଷ୍ଠ ଭାବର ସ୍ୱାମୀ ବୁଧ ମହାଗ୍ରହ ଅଛନ୍ତି ଦ୍ୱାଦଶ ଭାବରେ, ତା ଅର୍ଥ ସେ ତ୍ରିକ ଭାବର ସ୍ୱାମୀ ବା ନେଗେଟିଭ ଭାବର ସ୍ୱାମୀ ପୁନଶ୍ଚ ନେଗେଟିଭ ହେଇଗଲେ, ତା ଅର୍ଥ ତାଙ୍କର ବଳହୀନ ହେଇଗଲେ, ସେ ଜନ୍ମଜାତକକୁ ଆଉ କମଜୋର କରିବେ ନାହିଁ। ସେହିପରି ଭାବରେ ଏଠି ଦ୍ୱାଦଶ ଭାବର ସ୍ୱାମୀ ବୃହସ୍ପତି, ଯଦି ବୃହସ୍ପତି ମହାଗ୍ରହ ଏ କ୍ରମରେ ଷଷ୍ଠ କିମ୍ବା ଅଷ୍ଟମରେ ରୁହନ୍ତି, ବୃହସ୍ପତି ମହାଗ୍ରହ ଏଠି ଷଷ୍ଠ କିମ୍ବା ଅଷ୍ଟମରେ ରହିଯାଆନ୍ତି, ଏ କ୍ଷେତ୍ରରେ ଅଷ୍ଟମ ଭାବର ସ୍ୱାମୀ ମଙ୍ଗଳ ମହାଗ୍ରହ ଷଷ୍ଠକୁ ଚାଲିଗଲେ, ଦ୍ୱାଦଶ ଭାବର ସ୍ୱାମୀ ଷଷ୍ଠକୁ ଚାଲିଗଲେ, ଅଷ୍ଟମକୁ ଚାଲିଗଲେ ଏବଂ ଅଷ୍ଟମ ଭାବର ସ୍ୱାମୀ ଷଷ୍ଠକୁ ଚାଲିଗଲେ, ଦ୍ୱାଦଶ ଭାବର ସ୍ୱାମୀ ଅଷ୍ଟମକୁ ଚାଲିଗଲେ ଏବଂ ଷଷ୍ଠ ଭାବର ସ୍ୱାମୀ ଦ୍ୱାଦଶକୁ ଚାଲିଗଲେ। ଏ କ୍ଷେତ୍ରରେ ନେଗେଟିଭ ଭାବର ସ୍ୱାମୀ ପୁନଶ୍ଚ ନେଗେଟିଭ ହେଇଗଲେ, ତା ଅର୍ଥ ସେମାନେ ବଳହୀନ ହୋଇଗଲେ। ତେଣୁକରି ଅନ୍ୟ ଯେଉଁ ଭାବରେ ଯେଉଁ ଗ୍ରହମାନେ ଥିବେ, ତାଙ୍କର ବଳ ବୃଦ୍ଧି ହେବ, ଯାହାଫଳରେ କି ଜାତକଟି ଶୁଭ ଫଳ ମିଳିବ। ତା ଅର୍ଥ ଏଥିରେ ଯେଉଁ ବିପରୀତ ରାଜଯୋଗ ହେଇଛି, ବିପରୀତ ରାଜଯୋଗ ଅଷ୍ଟମେଶ, ଷଷ୍ଠେଶ ଏବଂ ଦ୍ୱାଦଶକୁ ନେଇ ଯେଉଁ ବିପରୀତ ରାଜଯୋଗ ସୃଷ୍ଟି ହେଇଛି, ଏ ବିପରୀତ ରାଜଯୋଗରେ କୁଣ୍ଡଳୀର ବଳ ବୃଦ୍ଧି ହେଇଛି। ସେହିପରି ଭାବରେ ଯଦି ତାଙ୍କୁ ଶୁଭ ଗ୍ରହମାନେ ତାଙ୍କ ସହିତ ଯୁକ୍ତି ନ ହେଇଥିବେ, ତାଙ୍କ ପାଖରେ ରହନ୍ତି, ଯଦି ଶନି ସହିତ ବୃହସ୍ପତି ନଥିବେ, ଯେମିତିକି ମଙ୍ଗଳଙ୍କ ସହିତ ଶୁଭ ଗ୍ରହ ଚନ୍ଦ୍ର ନଥିବେ କିମ୍ବା ଶୁକ୍ର ନଥିବେ, ଷଷ୍ଠେଶ, ଅଷ୍ଟମେଶ ଏବଂ ଦ୍ୱାଦଶକୁ କେହି ଦେଖୁନଥିବେ କିମ୍ବା ତାଙ୍କ ସହିତ ଯୁକ୍ତି କରିନଥିବେ, ଏ କ୍ଷେତ୍ରରେ ଜାତକର ବିପରୀତ ରାଜଯୋଗ ହୁଏ, ଯାହାଫଳରେ କି ଷଷ୍ଠେଶ, ଅଷ୍ଟମେଶ, ଦ୍ୱାଦଶକୁ ନେଇ ଯେଉଁ ବିଚାରଣୀୟ ତଥ୍ୟ ଏ ପାର୍ଟରେ ରହିଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଷଷ୍ଠ ଭାବର ସ୍ୱାମୀ, ଅଷ୍ଟମ ଭାବର ସ୍ୱାମୀ, ଦ୍ୱାଦଶ ଭାବର ସ୍ୱାମୀକୁ ଦେଖନ୍ତୁ, ପ୍ରକୃତରେ ସେମାନେ କେଉଁ ଭାବକୁ ଦୃଷ୍ଟି କରୁଛନ୍ତି, କେଉଁ ଭାବର ସ୍ୱାମୀକୁ ଯୁକ୍ତି କରୁଛନ୍ତି। ଯଦି ସେ ଭାଗ୍ୟ ଭାବର ସ୍ୱାମୀ ସହିତ ଯୁକ୍ତି କରନ୍ତି, ତାହେଲେ ଭାଗ୍ୟ ହେଲା କମଜୋର। ଯଦି କର୍ମ ଭାବର ସ୍ୱାମୀ ସହିତ ଯୁକ୍ତି କରନ୍ତି, ଯଦି ମେଷ ଲଗ୍ନର କୁଣ୍ଡଳୀ ତ ଭାଗ୍ୟ ଭାବ ହେଲା ବୃହସ୍ପତି, ଯଦି ବୃହସ୍ପତି ମହାଗ୍ରହଙ୍କୁ ଷଷ୍ଠ ଭାବର ସ୍ୱାମୀ ସହିତ କିମ୍ବା ଦ୍ୱାଦଶ ଭାବ ସ୍ୱାମୀ ସହିତ ଯୁକ୍ତିରେ ରହିଲେ, ତ କୁଣ୍ଡଳୀ ଭାଗ୍ୟ କଣ ହେଲା? କମଜୋର ହେଇଗଲା। ସାରା ଜୀବନ ଜନ୍ମଜାତକଟି କଷ୍ଟରେ ଯେତେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷେତ୍ରରେ ଉନ୍ନତି କରିବ ନାହିଁ। ଜନ୍ମଜାତକଟି ଦାରିଦ୍ର୍ୟ ଯୋଗ ସୃଷ୍ଟି ହେଇଯିବ। ସେହିପରି ଭାବରେ କର୍ମେଶ କଥା କହିବା। କର୍ମେଶ ଶନି ମହାଗ୍ରହ ଜନ୍ମଜାତକ ମେଷ ଲଗ୍ନ କୁଣ୍ଡଳୀ ପାଇଁ ଶନି ମହାଗ୍ରହ, ଯଦି ଶନି ମହାଗ୍ରହ ଦ୍ୱାଦଶକୁ ଚାଲିଗଲେ କିମ୍ବା ଶନି ମହାଗ୍ରହ ଷଷ୍ଠକୁ ଚାଲିଗଲେ, ଶନି ମହାଗ୍ରହ ହେଉଛି କର୍ମେଶ, କିମ୍ବା ଷଷ୍ଠ ଅଷ୍ଟମ ଭାବର ସ୍ୱାମୀ ଏଠି ମଙ୍ଗଳ ମହାଗ୍ରହ, ଅଷ୍ଟମ ଭାବର ସ୍ୱାମୀ ମଙ୍ଗଳ ମହାଗ୍ରହ ଯଦି ଶନିଙ୍କ ସହିତ ସପ୍ତମ ସମ୍ପର୍କ ଆସିଲା, ସେଠି କ'ଣ ହେଲା ନା ଜନ୍ମଜାତକଟି ସମ୍ପୂର୍ଣ୍ଣ ଭାବରେ କଳୁଷିତ ହେଇଗଲା ବା ପୀଡ଼ିତ ହେଇଗଲା। ଏ କ୍ଷେତ୍ରରେ ଦଶମେଶ କିମ୍ବା ଭାଗ୍ୟେଶ ଯଦି ଷଷ୍ଠେ ସପ୍ତମ, ଷଷ୍ଠେଶ, ଅଷ୍ଟମେଶ, ଦ୍ୱାଦଶ ବା ତ୍ରିକ ଭାବର ସ୍ୱାମୀଙ୍କ ଦ୍ୱାରା ପୀଡ଼ିତ ହୁଅନ୍ତି, ଜାତକଟି କମଜୋର ହୋଇଯାଏ। ଯଦି ଷଷ୍ଠ ଭାବର ସ୍ୱାମୀ, ଅଷ୍ଟମ ଭାବର ସ୍ୱାମୀ, ଦ୍ୱାଦଶ ଭାବର ସ୍ୱାମୀ ସେମାନେ ପୁନଶ୍ଚ ଷଷ୍ଠ ଭାବ, ଅଷ୍ଟମ ଭାବ କିମ୍ବା ଦ୍ୱାଦଶ ଭାବରେ ରହିଯାଆନ୍ତି, ତ ସେମାନଙ୍କର ବଳ କମିଯାଏ, ଯାହାଫଳରେ ଜାତକର ବଳ ବଢ଼ିଯାଏ। ଏ କ୍ଷେତ୍ରରେ ବିପରୀତ ରାଜଯୋଗ ସୃଷ୍ଟି ହୁଏ। ତ୍ରିକ ଭାବର ସ୍ୱାମୀମାନଙ୍କ ଦ୍ୱାରା ବିପରୀତ ରାଜଯୋଗ ସୃଷ୍ଟି ହୁଏ, ଯାହାଫଳରେ କି କୁଣ୍ଡଳୀ ବଳବାନ ହୁଏ, ରାଜଯୋଗ ସୃଷ୍ଟି ହୁଏ, ରାଜା ପରି ଜୀବନ ବିଦାୟ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ଶତ୍ରୁ ପରାଜିତ ହେଇଯାଏ, ଶତ୍ରୁ ବିନାଶ ଘଟେ, ସେତେବେଳେ ଆପଣ ସିଂହଟିଏ, ହରିଣଟିଏ, ଯଦି ସିଂହଟିଏ କିମ୍ବା ବାଘଟିଏ ଜଙ୍ଗଲରେ ନଥାଏ, ଯେମିତି ହରିଣଟି ଅଚିନ୍ତାରେ ବୁଲି ତାର ଖାଦ୍ୟ ସଂଗ୍ରହ କରେ, ସେହିପରି ଭାବରେ ଆପଣ ଶତ୍ରୁଟିଏ ବିନାଶ ହେଇଯାଇଥାଏ କିମ୍ବା ଶତ୍ରୁ ଆପଣ ନଥାନ୍ତି, ଶତ୍ରୁ ହନ୍ତା ହେଇଥାଏ, ସେ କ୍ଷେତ୍ରରେ ଆପଣ ଅଚିନ୍ତାରେ ଜୀବନଯାପନ କରିଥାନ୍ତି। ସେହିପରି ଭାବରେ ଯଦି ତ୍ରିକ ଭାବର ସ୍ୱାମୀମାନେ ଖାଲରେ ପଡ଼ିଯାଇଥାନ୍ତି, ଏ କ୍ଷେତ୍ରରେ ବିପରୀତ ରାଜଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆପଣ ଏ ଏପିସୋଡଟିକୁ ବୁଝିଲେ, ଏହାକୁ ନୋଟ୍ କରି ରଖନ୍ତୁ। ଆଜି ତ ସମୟ ହେଇଯାଇଛି। ଆଗାମୀ ଭିଡ଼ିଓରେ ଅନ୍ୟ ଏକ ରାଜଯୋଗ ନେଇ ମୁଁ ଉପସ୍ଥିତ ହେବି। ରଖୁଛି, ଜୟ ଜଗନ୍ନାଥ।